ଆମେ ସ୍ୱାଗତ କରୁଛୁ ଆପଣଙ୍କୁ ଆମ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ AJS team ବ୍ଲଗରକୁ। ଆଜି ଗୋଟେ ନୂଆ ଅଧ୍ୟାୟକୁ। ଆଜି ଆମେ ଆସିଛୁ ପରିବା ତୋଳିବା ପାଇଁ। ଆମ ବାଡ଼ିକୁ ଆସିଛୁ।
ବାଡ଼ିକି ଆସିଛୁ।
ବାଡ଼ିରେ ଭେଣ୍ଡି, କଲରା ସବୁ ତୋଳୁଛୁ।
ଭେଣ୍ଡି,
ଏଇ ଦିଦି ଆମର ତୋଳିକି ରଖିଛନ୍ତି।
କଲରା।
ହଁ, ଶୁକ୍ରବାର କରାଯିବ ନା, ଫାଷ୍ଟ ଭେଣ୍ଡି ତୋଳା ହେଉଛି, ସେଥିପାଇଁ ଫାଷ୍ଟ କଟାଗଲା। ଏବେ ଭେଣ୍ଡି ବହୁତ ଆଂଶୁ ଇସ୍ ହେଇଛି, ଭେଣ୍ଡି ମସ୍ତ ହେଇଛି।
ଦେଖନ୍ତୁ, ଏଠି ଖାଲି ଗୋଟା ଗୋଟା ଭଜାଯିବ।
ପ୍ରଥମ ଭେଣ୍ଡି ଗୋଟା ମସଲା ଦେଇକି, ସୋରିଷ ମସଲା ଦେଇକି କଲେ ବଢ଼ିଆ ଲାଗିବ ନା,
ପିଆଜ, ରସୁଣ, ସୋରିଷ, ଲଙ୍କା, ଜିରା
ସବୁ ପକେଇକି କରାଯିବ।
ଗ୍ରାଇଣ୍ଡର କରାହବ।
ତାପରେ ତାକୁ
ବାଟଣଟାକୁ ଭେଣ୍ଡି ଦିଅର ପୁରା ଯିବ, ପୁରା ହେଇକି ତେଲ ଟିକେ ଭଜାଯିବ।
ଟିକେ ଭଜା ହେବ, ତାପରେ ପଖାଳ ସହିତ ପୁରା ବାଡ଼ା ଯିବ। ଆଉ
ଭେଣ୍ଡି ପଖାଳ ତାକୁ ପୁରା ଉପନିଙ୍ଗି ହେଇକି ପେଟ ଭିତରକୁ ଯିବ।
ଭେଣ୍ଡି ବଢ଼ିଆ ହେଇଛି ଗଛରେ, ବଡ଼ ବଡ଼ ସାଇଜ୍ ହେଇଛି।
ହଁ, ତୋଳିବାକୁ ଲୋକ ନାହାନ୍ତି।
ସେଇଠି ଗୋଟେ ହେଇଛି, ସେଇଠି ଗୋଟେ। ସେଥିପାଇଁ ଆମେ ନିଜେ ଆସିଛୁ ତୋଳିବା ପାଇଁ। ଆଉ ଲୋକ ତୋଳିବା ପାଇଁ କିଛି ଦରକାର ନାହିଁ, ଏତିକି ଭେଣ୍ଡି ଆମ ବାଡ଼ିରେ କାଫି ଅଛି ଆମ ନିଜ ପାଇଁ, ନା କ'ଣ?
ହଁ, ଭେଣ୍ଡି ଦେଖ ଏଇଠି।
ସେଇଠି ଗୋଟେ ହେଇଛି, ସେଇଠି ଗୋଟେ ହେଇଛି, ଏଇପଟରେ, ଏଇଠି, ଏଇ ଡାହାଣ ସାଇଡ଼୍ରେ ଅଛି।
ହଁ,
ହଁ, ସେ ବାଡ଼ି ଭିତରେ ପଶିଲେ ଦେଖାଯିବନି ତା ମୂଳ ଗୁଡ଼ା ଜଲ୍ଦି।
ନା, ଏଟା ତଳକୁ ରହିଯାଉଛି ନା।
ଦେଖନ୍ତୁ ଆମ ବାଡ଼ିରେ କେତେ କଲରା ଲଗା ହେଇଛି। ଆଉ ବୋଇତାଳୁ ଗଛ ଏବେ ମାଡ଼ୁଛି, ଜଷ୍ଟ ବୋଇତାଳୁ ହବ ଲାଗୁଛି, ମାଡ଼ି ଚାଲିଛି।
କଲରା ଦିନକୁ କିଲେ ଲେଖା, ଦିନକୁ କଲରା କିଲେ ଲେଖା ରହିଥିବ। କଲରା ଦେଖେଇ ଦିଏ ଟିକେ। ଏଇଠି ଗୋଟେ ଅଛି, ଜୁତାଟା ଖୋଲିଦେ, ଗଛଟା ଭେଣ୍ଡି ଏଇ ଏଇ ଗୋବରଟା ତୁ ଲୁଗା କ'ଣ ପାଲଟି ସାରିଲୁ?
ଭେଣ୍ଡି ଏଇଠି ଗୋଟେ ଭେଣ୍ଡି। ଲୁଗା ଜଲ୍ଦି ପାଲଟିଦେଲି, ମୁଁ ଜଲ୍ଦି ଖାଇ ଦେଇଥିଲି ନା, ସେଥିପାଇଁ ଲୁଗା ପାଲଟି ଦେଇକି ଫ୍ରେଶ୍ ହେଇଗଲି।
ଏବେ କଲରା,
ଆଉ ଇସ୍, କଲରା ସାଇଜ୍ ବି ବହୁତ ବଢ଼ିଆ ହେଇଛି।
କଲରା ପଚି ଯାଉଛି ନା।
ବାଡ଼ିରୁ ବିଛେଇକି ପୁରା ମାନେ ଖାଇବା ଯେଉଁ ବନେଇକି ଛିଡ଼େଇକି ଖାଇବାର ମଜା ଅଲଗା।
ଗୋଟା ଗୋଟା ଭାଜିଏ, ଗରମ ଗରମ ପଖାଳ ଭାତ ଗରମ ଦିନରେ
ଏବେ ଖରା ଦିନରେ ସଜ ପଖାଳ ସହିତ କଲରା ଗୋଟା ଭଜା ଆଉ ଭେଣ୍ଡି ଗୋଟା ଭଜାର ମଜା ପୁରା ଅଲଗା।
ନିଆରା।
ୟା
ଯିଏ ଖାଇଥିବ ସିଏ ଜାଣିଥିବ।
ଜାଣିଥିବ। ଦେଖିବା ପାଇଁ ଲୋକ ଆସିଲେଣି ପରିବା କିଣିବା ପାଇଁ। ଦେଖ, କଲରା ଭେଣ୍ଡି କିଣିବା ପାଇଁ ଆସି ପହଞ୍ଚିଗଲେଣି।
ସୂର୍ଯ୍ୟମୁଖୀ ଫୁଲ ବଡ଼ ବଡ଼ ଆକାଶ ରଙ୍ଗ।
ଆକାଶ ରକମର ଫୁଲ ହବ ସୂର୍ଯ୍ୟମୁଖୀ ଫୁଲ।
ହଁ, ନା, ଭେଣ୍ଡି ତୋଳା ହଉଛି, ଭେଣ୍ଡି।
ମୁଁ କହିଲି ଧାନ କାଟିତେ ଆସିଛ ନା କ'ଣ ଦା ଧରିକି।
ନା, ଭେଣ୍ଡି ଏଟା ଝମ।
ଫୁଲ ତଳା ଏବେ ଛୋଟ ଛୋଟ ସବୁ ହେଇଛି, ଫୁଲ ଫୁଟିଲେ ପୁରା ବାଡ଼ି ମସ୍ତ ଲାଗିବ। ଏଠି କଳମ ଶାଗ ବି ଟିକେ ଟିକେ ହେଇଗଲାଣି।
ଦେଖ ଦେଖ, ସବୁଆଡେ ହେଇଛି।
ବାଡ଼ି ସଫା ହଉଛି,
ଘାସଟା ଟିକେ ଉପୁଡ଼ା ନ ଉପୁଡ଼ିଲେ
ନହେଲେ ପରିବା ଇଏଟା ବି ହଁ
ମାଡ଼ିଯିବ ନା, ତା ସବୁ ବିଷ ସାର ସବୁ ଖାଇଯିବ।
ଭଲ ଲାଗିବ, ନହେଲେ ହବନି, ତା ପ୍ରୋଟିନ୍ ସବୁ ନେଇଯିବ ସେ।
ଘାସ ଟିକେ ଉପରେ ଭେଣ୍ଡି ଏଟା ହେଇଠି ପକେଇଦେନି।
ଭେଣ୍ଡି କ'ଣ ଖାଇବା ପିଇବା ସବୁ ସରିଗଲା ବୋଧେ, ବାସନ ସଫା ଚାଲିଲା
ବସିକି ଲୁଗା ଫଟା ଦେଇକି ତିଆରି କରି ଚାଲି।
ନା? ଠିକ୍ ଅଛି, କିଛି ଖରାପ ହେଇନି, ପୁରା ମଜା ଚାଲିଛି, ପୁରା ସଫା ଚାଲିଛି। ସଫା କରିକି ତାପରେ ଲୁଗା ଫୁଗା ଚେଞ୍ଜ ହବ। ଆଉ ଆଇଲେ ପାନ ବେପାରୀ ମାନ, ବର୍ତ୍ତମାନ ପାନ ଭାଙ୍ଗିବେ। ପୁରା ବନେଇକି ବିକୁଛ ନା କ'ଣ?
ଆଉ ସେଇଟା ଆଉ ତାର କାଟିକି ତାର ବୁଝୁଛୁ, ଇଏ କୁଆଡ଼େ ଯାଉଛି ସବୁ
ପାନ ବନେଇକି ବିକୁଛ? କ'ଣ ପକେଇଛ ପାନରେ?
ମାଡ଼ ଲାଗିବ।
ଗୁଆ, ମିଠା ମସଲା, ଧନିଆ
ଆଉ କ'ଣ ପକେଇଛ?
ଆଉ ଗୁଜୁରାତି।
ଆଚ୍ଛା, ପାନର ଏକ୍ସପିରିଏନ୍ସ ଅଧିକ ଅଛି, ବହୁତ ପାନ ଖାଉଛ ବୋଧେ। ପାନ ଦିଅ। ପାନ କେତେ ଟଙ୍କା?
10 ଟଙ୍କା।
10 ଟଙ୍କା। କେତେଟା? ଗୋଟେ?
ଚାରିଟା।
ଚାରିଟା ପାନ 10 ଟଙ୍କାରେ।
ହଁ।
ଗୋଟା କେତେ ଟଙ୍କା ଲେଖା ହେଲା ତାହେଲେ?
ଗୋଟା ହବ
କେତେ? 10 ଟଙ୍କା ଚାରିଟା ପାନ ହେଲେ ଗୋଟା କେତେ ଟଙ୍କା ଲେଖା ପାନ?
5 ଟଙ୍କା ପାଞ୍ଚଟା।
5 ଟଙ୍କା ଲେଖା ହେଲେ 5 5 କେତେ?
10।
ତାହେଲେ କେମିତି ଯୋଉ ଚାରିଟା ପାନ ହେଲା 10 ଟଙ୍କାରେ, ଯଦି 5 ଟଙ୍କା ହେଲା ପାନ ଗୋଟା?
5 ଟଙ୍କା କାହିଁକି ପାନ ଗୋଟା?
ତମେ କହିଲ ବା ଏ ପାନ ବେପାରୀ ଭୁଲ ଅଛି, ପାନ ବେପାର ଠିକ ନାହିଁ, ତାର ପଇସା ବର୍ବାଦ କରିଦେଲାଣି ସବୁ ପାନ ବେପାର କରିକି। ବର୍ତ୍ତମାନ ନଗର କରିବା ପାଇଁ ସମସ୍ତେ ବର୍ତ୍ତମାନ ନଗର କରିବା ପାଇଁ
ଠାକୁରଙ୍କୁ ବିଦା କଲେ।
ସେମାନେ ଆସି
ବାବୁରେ, ଠାକୁରଙ୍କୁ ବିଦା କଲେ। ବିଦା କରିବେନି।
ମାଠିଆ ମାଠିଆ ମୋ ଭାଙ୍ଗି ଦେଲା।
କାହିଁକି ଭାଙ୍ଗିଲା କଳା କାନୁ ବଡ଼ ଦଗା ଦିଆ, ମାଠି ଆମ ଭାଙ୍ଗିଦେଲା।
କଣ କରୁଛନ୍ତି? ପୁରା କାଳି ନାଚୁଛନ୍ତି ପୁରା ସେମାନେ। ମୁଁ କହିଲି କଣ ସବୁ ଅଷ୍ଟପ୍ରହରୀ କରିକି ବର୍ତ୍ତମାନ ନଗର ବୁଲା ହଉଛି। ତ ଏବେ ଫେରୁଛନ୍ତି ସବୁ, ତ ଘର ଘର ବୁଲି ନଗର କରୁଛନ୍ତି। ଦେଖନ୍ତୁ କେମିତି ବୁଲୁଛନ୍ତି ଆଉ ମସ୍ତି କରୁଛନ୍ତି, ଦେଖନ୍ତୁ, ମଜା ଆସିବ। ଚକୋଲେଟ ବଣ୍ଟା ହଉଛି ଛୁଆମାନଙ୍କୁ, ଦେଖନ୍ତୁ କେମିତି ମଜା ଲାଗୁଛି।